ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଫେବୃଆରୀ 18 ତାରିଖ, ବୁଧବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଭାରତରେ ଶିଶୁଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଭାରତରେ ଶିଶୁ ଏବଂ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଏକ ବଡ଼ କଟକଣା ଆସିବାକୁ ଯାଉଛି। କୋମଳମତି ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ଟେକ୍ କମ୍ପାନୀଗୁଡ଼ିକ ସହ ଆଲୋଚନା ଚଲାଇଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଅବସରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପିଲାମାନଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ବୟସ ସୀମା ନିର୍ଦ୍ଧାରଣ କରିବା ଅତ୍ୟନ୍ତ ଜରୁରୀ। ଏହା ସହ ସୋସିଆଲ ମିଡିଆରେ ବଢୁଥିବା ଡିପ୍ ଫେକ୍ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ଲାଟଫର୍ମ ଗୁଡ଼ିକ ସହ କଥାବାର୍ତ୍ତା ଜାରି ରହିଛି। ବିଶ୍ୱର ଅନେକ ଦେଶ ଏହି ନିୟମକୁ ଗ୍ରହଣ କରିସାରିଥିବା ବେଳେ ଭାରତ ମଧ୍ୟ ଏହି ଦିଗରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ବିଶ୍ୱ ମହିଳା ଦିବସରେ ରାଜ୍ୟରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। କାକଟପୁରଠାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଥିଲେ। ତାଙ୍କ ଘୋଷଣା ଅନୁଯାୟୀ 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 କୋଟି ଟଙ୍କା ସ୍ଥାନାନ୍ତର କରାଯିବ। ଏହାକୁ ମିଶାଇ ସୁଭଦ୍ରା ଯୋଜନାର ମୋଟ ଚାରୋଟି କିସ୍ତିରେ ମହିଳାମାନେ ଟଙ୍କା ପାଇସାରିଲେଣି। ଏହି ଚତୁର୍ଥ କିସ୍ତି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବା ପରେ ଗ୍ରାମୀଣ ଅର୍ଥନୀତିରେ ସାମୂହିକ ବିକାଶ ହେବ। ଏହା ମହିଳାମାନଙ୍କୁ ଆର୍ଥିକ ସଚ୍ଛଳତା ପ୍ରଦାନ କରିବ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ ବୋଲି ସେ ମତପୋଷଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କ୍ୟୁଆର୍ କୋଡ୍ ସ୍କାନ କଲେ ମିଳିବ ରାସନ ଚାଉଳ। ଦେଶର ଅନେକ ଅଞ୍ଚଳରେ ନିମ୍ନ ଆୟକର ଗୋଷ୍ଠୀର ଲୋକଙ୍କ ପାଇଁ ରାସନ କାର୍ଡ ହେଉଛି ସେମାନଙ୍କର ଜୀବନ ରେଖା। ଏହି କାର୍ଡ ମାଧ୍ୟମରେ ସେମାନେ ପ୍ରତି ମାସରେ ସରକାରଙ୍କ ଠାରୁ ସବସିଡି ରାସନ ପାଆନ୍ତି। ରାସନ କାର୍ଡ ବିଭିନ୍ନ ରଙ୍ଗରେ ଆସିଥାଏ। ପ୍ରତ୍ୟେକ ରଙ୍ଗର ଏକ ଭିନ୍ନ ଅର୍ଥ ଅଛି ଏବଂ ଏହା ବିଭିନ୍ନ ସୁବିଧା ପ୍ରଦାନ କରେ। ତଥାପି ଦେଶରେ ସବସିଡି ରାସନ ପାଇବାର ବ୍ୟବସ୍ଥା ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆପଣ ରାସନ କାର୍ଡ ବ୍ୟବହାର କରି ନୁହେଁ, ଏକ କ୍ୟୁଆର୍ କୋଡ୍ ସ୍କାନ କରି ମାଗଣା କିମ୍ବା ସବସିଡି ରାସନ ଚାଉଳ ପାଇପାରିବେ। ସରକାର ନୂତନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଭାରତ ସରକାର ଗୁଜୁରାଟର ଅହମ୍ମଦାବାଦରେ CBDC, central bank digital currency ଉପରେ ଆଧାରିତ ଡିଜିଟାଲ ଫୁଡ କୁପନ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି। ଭାରତ ସରକାର ଆରବିଆଇ ଏବଂ ଗୁଜୁରାଟ ସରକାରଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ମିଳିବ ଏମାନଙ୍କୁ ଅଧିକ ଲାଭ, ସୁଭଦ୍ରା ଭଳି ଆଉ ଏକ ଯୋଜନା ଆଣିବେ ସିଏମ୍ ମୋହନ ମାଝୀ। ଆସନ୍ତା 20ରେ ଆସିବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ବଜେଟକୁ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି ସାଧାରଣ ଜନତା। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଥର କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତକୁ ସଶକ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ବିଶେଷ କରି କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଗ୍ରାମାଞ୍ଚଳର ଉନ୍ନତି ସହ କୃଷି, ଜଳସେଚନ, ମନ୍ଦିର ସୌନ୍ଦର୍ଯ୍ୟକରଣ, ରାସ୍ତା ଓ କଲଭର୍ଟ ନିର୍ମାଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି। ଏହିଭଳି ଲୋକଙ୍କୁ ସିଧାସଳଖ ସହାୟତା ରାଶି ମିଳିବା ନେଇ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରତି ଗାଁକୁ 50 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏହି ରାଶିକୁ ବଢ଼ାଯାଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ 22ତମ କିସ୍ତି ଟଙ୍କା। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ମିଡିଆ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଆପଣ ଭୁଲରେ ବି କରିପାରିବେନି ଆପଣଙ୍କ ଷ୍ଟେସନ ମିସ୍, ଟ୍ରେନରେ ମିଳିବ ଏହି ସୁବିଧା। ରେଳବାଇ ନିୟମରେ ବଡ଼ ପରିବର୍ତ୍ତନ। ପ୍ରାୟତଃ ଲମ୍ବା ଟ୍ରେନ୍ ଯାତ୍ରା ସମୟରେ ସବୁଠାରୁ ବଡ଼ ଭୟ ହେଉଛି ଯେ ଆମେ ଗଭୀର ନିଦ୍ରା ଯୋଗୁଁ ଆମର ଗନ୍ତବ୍ୟ ସ୍ଥଳ ହରାଇପାରୁ। ବିଶେଷ କରି ରାତିର ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ବାରମ୍ବାର ଝରକା ବାହାରକୁ ଚାହିଁବାକୁ କିମ୍ବା ଗୁଗଲ ମ୍ୟାପ୍ ଯାଞ୍ଚ କରିବାକୁ ବାଧ୍ୟ କରାଯାଏ, ଯାହା ସେମାନଙ୍କର ନିଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଥାଏ। ଯାତ୍ରୀଙ୍କ ଏହି ଚିନ୍ତାକୁ ବୁଝି ଭାରତୀୟ ରେଳବାଇ ଏକ ବହୁତ ସ୍ମାର୍ଟ ସମାଧାନ ଆଣିଛି। ଏବେ ଆପଣଙ୍କୁ କେବଳ ଆରାମ କରିବାକୁ ପଡ଼ିବ ଏବଂ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବିଷୟରେ ଚିନ୍ତା କରିବା ବନ୍ଦ କରିବାକୁ ପଡ଼ିବ, କାରଣ ରେଳବାଇ ନିଜେ ଆପଣଙ୍କୁ ଡାକି ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଉଠାଇବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଚାଷୀ ନୀତି ଆଇନ ଶୃଙ୍ଖଳା ବିରୋଧରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଜେଡି ପକ୍ଷରୁ ଧାନ ଗାଡ଼ି ସାଙ୍ଗରେ ଧରି ରାଜରାସ୍ତା ଉପରେ ବିରଳ ପ୍ରତିବାଦ କରାଯାଇଛି। ଚାଷୀମାନଙ୍କର ସହଯୋଗରେ ବିଜେଡି କର୍ମୀମାନେ ଧାନ ବସ୍ତା ମୁଣ୍ଡରେ ମୁଣ୍ଡାଇ ବିକ୍ଷୋଭ ଓ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ନିମାପଡ଼ାଠାରେ ଜିଲ୍ଲା ସ୍ତରୀୟ ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ନୂଆ ବସଷ୍ଟାଣ୍ଡ ଠାରୁ ବିଶାଳ ଶୋଭାଯାତ୍ରା ବାହାରି ଜୟଶ୍ରୀ ଛକ, ପୁରୁଣା ବସଷ୍ଟାଣ୍ଡ, ଦଳବେଦୀ ଛକ ଦେଇ ବଡ଼ ବଜାର ଅତିକ୍ରମ କରି ତହସିଲ ଅଫିସ ନିକଟରେ ପହଞ୍ଚି ସେଠାରେ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ଟାଉନ ହଲଠାରେ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର ଆସୁଛି, ବର୍ଷା ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର, କାକରରେ ଭିଜିବ ଓଡ଼ିଶା। ଦେଶର ଅଧିକାଂଶ ସ୍ଥାନରେ ପାଗ ନିରନ୍ତର ପରିବର୍ତ୍ତନ ହେଉଛି। ଫେବୃଆରୀ ମାସ ମାର୍ଚ୍ଚ ମାସ ପରି ଅନୁଭବ ହେବା ଆରମ୍ଭ କରିଛି। ତାପମାତ୍ରାରେ ନିରନ୍ତର ବୃଦ୍ଧି ମଧ୍ୟରେ ପାଣିପାଗ ବିଭାଗ ଆଜି ଏବଂ ଆସନ୍ତାକାଲି 10ଟି ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ମଙ୍ଗଳବାର ଠାରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ 10ଟି ରାଜ୍ୟରେ ବର୍ଷା ହେବ। ବର୍ଷା ହେବାର ସମ୍ଭାବନା ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ ଏବଂ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ଆଜି ସକାଳ ସମୟରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନୀ ବୈତରଣୀ ପାର ହେବାକୁ ନଗଦ ଟଙ୍କା ମୁଖ୍ୟ ଅସ୍ତ୍ର, ଶିକ୍ଷା ସ୍ୱାସ୍ଥ୍ୟରେ କମୁଛି ଖର୍ଚ୍ଚ। ଭାରତୀୟ ରାଜନୀତିରେ ଏବେ ସିଧାସଳଖ ନଗଦ ହସ୍ତାନ୍ତର ସବୁଠାରୁ ବଡ଼ ନିର୍ବାଚନୀ ଅସ୍ତ୍ର ପାଲଟିଛି। 16 ଅର୍ଥ କମିଶନଙ୍କ ରିପୋର୍ଟ ଅନୁଯାୟୀ 2018-19 ରାଜ୍ୟଗୁଡ଼ିକର ମୋଟ ସବସିଡି ବ୍ୟୟରେ ନଗଦ ସହାୟତାର ଅଂଶ ମାତ୍ର 3% ଥିବାବେଳେ ଏବେ ତାହା ବୃଦ୍ଧି ପାଇ 20 ପ୍ରତିଶତରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ନଗଦ ଟଙ୍କା ବାଣ୍ଟିବା ଚକ୍କରରେ ରାଜ୍ୟଗୁଡ଼ିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଖର୍ଚ୍ଚ କମାଇ ଦେଇଛନ୍ତି। 2018-19ରେ ନଗଦ ହସ୍ତାନ୍ତର ପାଇଁ ବଜେଟର ମାତ୍ର 3% ଖର୍ଚ୍ଚ ହେଉଥିବା ବେଳେ ଏବେ ତାହା 20କୁ ବୃଦ୍ଧି ପାଇଛି। ଅପରପକ୍ଷେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ବ୍ୟୟ 13 ପ୍ରତିଶତରୁ 11 ପ୍ରତିଶତକୁ ହ୍ରାସ ପାଇଛି। ମହିଳା ଭୋଟରଙ୍କୁ କେନ୍ଦ୍ର କରି ପ୍ରସ୍ତୁତ ଏହି ଯୋଜନାଗୁଡ଼ିକ ନିର୍ବାଚନରେ ବଡ଼ ସଫଳତା ଆଣୁଥିବାରୁ କୌଣସି ବି ରାଜ୍ୟ ସରକାର ଆର୍ଥିକ ଅନୁଶାସନ ରକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିବ ବଡ଼ ଉପହାର, ଡିଏକୁ ନେଇ ହୋଇପାରେ ବଡ଼ ଘୋଷଣା, ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ ମାସ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଆଣିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଏବଂ CPIIW, Consumer Price Index for Industrial ୱାର୍କର୍ସର ସଦ୍ୟତମ ତଥ୍ୟ ଅନୁସାରେ ସରକାର ହୋଲି ପାଖାପାଖି ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଁ ଆନୁଷ୍ଠାନିକ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏହି ବୃଦ୍ଧି ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଡିସେମ୍ବର 2025 ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ତଥ୍ୟ ଆଧାରରେ ବିଶେଷଜ୍ଞମାନେ ଏଥର ଡିଏରେ 2% ବୃଦ୍ଧି ଆକଳନ କରୁଛନ୍ତି। ବର୍ତ୍ତମାନ ମହଙ୍ଗା ଭତ୍ତା 58%। ଅକ୍ଟୋବର 2025ରେ 3% ବୃଦ୍ଧି ପରେ ଯଦି ସରକାର 2% ବୃଦ୍ଧିକୁ ଅନୁମୋଦନ କରନ୍ତି, ତେବେ ମୋଟ ମହଙ୍ଗା ଭତ୍ତା 60%ରେ ପହଞ୍ଚିବ। ଯଦିଓ କିଛି ରିପୋର୍ଟ 6%କୁ ବୃଦ୍ଧି ଦାବି କରୁଛି। ପରବର୍ତ୍ତୀ ଖବର, 12 ଦିନ ପରେ ତିହାର ଜେଲରୁ ବାହାରିଲେ ରାଜପାଲ ଯାଦବ। ବଲିଉଡ ଅଭିନେତା ରାଜପାଲ ଯାଦବଙ୍କୁ ଋଣ ବିବାଦ ସହ ଜଡ଼ିତ ମାମଲାରେ ଅଦାଲତରୁ ଜାମିନ ମିଳିଛି। ଆଇନଗତ ପ୍ରକ୍ରିୟା ମଧ୍ୟରେ ଜେଲରୁ ବାହାରିଥିବା ଅଭିନେତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 12 ଦିନ ଜେଲରେ ରହିବା ପରେ ରାଜପାଲ ମୁକୁଳିଛନ୍ତି। ଫେବୃଆରୀ 16 ତାରିଖ ଦିନ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ଗତକାଲି ସେ ଜେଲରୁ ମୁକୁଳିଛନ୍ତି। 9 କୋଟି ଋଣ କେସ୍ରେ ଦୀର୍ଘ ସମୟ ଧରି ଚାଲି ଆସିଥିବା ଆଇନଗତ ବିବାଦ ପରେ ତାଙ୍କୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଓ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ଅଛନ୍ତି। ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆଜି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। କପି ରୋକିବା ସହ ନକଲ ମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ୱାର୍ଡ ଟିମ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ର ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ 24x7 live streaming ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରିହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 28 ତାରିଖ ଯାଏ ବଢ଼ିଲା ଇଗ୍ନୋ ନାମ ଲେଖା, ଆଗ୍ରହୀ ଛାତ୍ରଛାତ୍ରୀମାନେ କରିପାରିବେ ଆବେଦନ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ଜାନୁଆରୀ ଶିକ୍ଷା ସତ୍ର ପାଇଁ ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏଥିସହ ପୁନଃ ପଞ୍ଜୀକରଣ ସୁଯୋଗ ମଧ୍ୟ ମିଳିବ। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଫି ଦେବାକୁ ପଡ଼ିବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋ ୱେବସାଇଟ୍ ignouadmission.samarth.edu.inକୁ ଦେଖିବାକୁ କୁହାଯାଇଛି। ଅଣ୍ଡର ଗ୍ରାଜୁଏଟ୍ BSCM, BCom F, BAM ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଦେୟ ଓ ପୁନଃ ପଞ୍ଜୀକରଣ ଦେୟ 50%କୁ ଛାଡ଼ କରାଯାଇଛି ବୋଲି ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ପରୀକ୍ଷା, କଡ଼ା ସୁରକ୍ଷା ବଳୟରେ ନୋଡାଲ କେନ୍ଦ୍ର, ପ୍ରସ୍ତୁତ 1137 ଛାତ୍ରଛାତ୍ରୀ। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ଦଶମ ଶ୍ରେଣୀ ବାର୍ଷିକ ବୋର୍ଡ ପରୀକ୍ଷା। ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୋଡାଲ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଥର କଲ୍ୟାଣସିଂହପୁର ନୋଡାଲ କେନ୍ଦ୍ର ଅଧୀନରେ ମୋଟ 1137 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୋଡାଲ ସେଣ୍ଟରର ଷ୍ଟ୍ରଙ୍ଗ ରୁମ୍ରେ ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ପରୀକ୍ଷା ଦିନ ସକାଳୁ ଦୁଇ ଜଣ ଶିକ୍ଷକ ପୁଲିସ ସୁରକ୍ଷା ସହ ପାଞ୍ଚଟି ଯାକ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବେ। ତହସିଲଦାର ରଞ୍ଜନ କୁମାର ମାନସେଟ୍ ମାଜିଷ୍ଟ୍ରେଟ ଭାବେ ଦାୟିତ୍ୱ ନେଇ ଏହି ସମସ୍ତ ବ୍ୟବସ୍ଥାର ତଦାରଖ କରିବେ। ପରୀକ୍ଷାର୍ଥୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଏବେ ପ୍ରପର୍ଟିଠୁ ନେଇ ଗାଡ଼ି ଇନ୍ସୁରାନ୍ସ ସବୁକିଛି ବଦଳିଯିବ।
ଦେଶରେ ଟ୍ୟାକ୍ସ ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି। ଆୟକର ଡ୍ରାଫ୍ଟ ନିୟମ 2026 ପାନ୍ କାର୍ଡ ସହିତ ଜଡ଼ିତ ନିୟମଗୁଡ଼ିକୁ ପୁନଃ ପରିଭାଷିତ କରିବାର ପ୍ରସ୍ତାବ ରଖିଛି। ନୂଆ ଆୟକର ଡ୍ରାଫ୍ଟ ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପାନ୍ କାର୍ଡ ଆବଶ୍ୟକ ହେଉଥିଲା। ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ଗୋଟିଏ ଦିନରେ 50,000 ଟଙ୍କାରୁ ଅଧିକ ଟଙ୍କା ଜମା ପାଇଁ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ ଥିଲା। ତଥାପି ନୂତନ ଡ୍ରାଫ୍ଟ ନିୟମ ପ୍ରସ୍ତାବ ଅନୁଯାୟୀ କେବଳ ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ପାନ୍ ବାଧ୍ୟତାମୂଳକ ହେବ। ଏହା ଛୋଟ କାରବାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀ ସରେଣ୍ଡର କରିଛନ୍ତି। ଶୀର୍ଷ ନେତାଙ୍କ ଏନକାଉଣ୍ଟର ସହ ସରକାରଙ୍କ ମାଓ ଦମନ ନୀତିରେ ଅନୁପ୍ରାଣିତ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓବାଦୀ। ଆତ୍ମସମର୍ପଣ ପରେ ସମସ୍ତ ମାଓବାଦୀଙ୍କୁ 50,000 ଲେଖାଏଁ ସହାୟତା ରାଶି ସହ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଇଥିବା କହିଛନ୍ତି ସୁକୁମା ଏସ୍ପି ରୋହିତ ଶାହା। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।